କ୍ୟାଟ୍ରିନା କୈଫ ଓ ଭିକି କୌଶଲ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଚର୍ଚ୍ଚା ହେଉଛି ଯେ ଡିସେମ୍ବର 7ରୁ 9 ଭିତରେ ଏମାନେ ବାହା ହେବେ। ଅବଶ୍ୟ ବିବାହକୁ ନେଇ ଏଯାଏଁ କୌଣସି ସଠିକ୍ ତଥ୍ୟ ଜଣାପଡ଼ିନାହିଁ, କିନ୍ତୁ ସବୁଆଡ଼େ ତାଙ୍କ ବାହାଘରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିକି ଦୁହିଁଙ୍କର ରୋକା ସେରିମନି ବି ସରିଥିବା କୁହାଯାଉଛି। ଯେବେଠୁ ଦୁହିଁଙ୍କର ବାହାଘର ବିଷୟରେ ଚର୍ଚ୍ଚା ହେଉଛି, ସେବେଠୁ ରାଜସ୍ଥାନର ସିକ୍ସ ସେନ୍ସ ବରୱାଡ଼ା ଫୋର୍ଟ ହୋଟେଲ ବି ଚର୍ଚ୍ଚାରେ ରହିଛି। କୁହାଯାଉଛି ଯେ କ୍ୟାଟ୍ରିନା ଓ ଭିକି ଏଇଠି ହିଁ ବାହା ହେବେ। ବଲିଉଡ ରିପୋର୍ଟ ଅନୁସାରେ କ୍ୟାଟ୍ରିନା କୈଫ ବାହାଘର ପାଇଁ ରାଜସ୍ଥାନର ଲୋକେସନ ପସନ୍ଦ କରିଛନ୍ତି, କାରଣ କ୍ୟାଟ୍ରିନା ମହାରାଣୀ ବେଶରେ ବିବାହ କରିବାକୁ ଚାହୁଁଛନ୍ତି। ଏଥିସହ ଫାଇନେଷ୍ଟ ପାରମ୍ପରିକ ଅଳଙ୍କାର ପିନ୍ଧିବାକୁ ବି ଇଚ୍ଛା ରଖିଛନ୍ତି। ତାଙ୍କୁ ରାଜସ୍ଥାନର ସଂସ୍କୃତି ବେଶ୍ ପସନ୍ଦ। ସେ ଏକ ରାଜସ୍ଥାନୀ ବାହାଘରକୁ ଅତିଥି ଭାବେ ଯାଇଥିବା ବେଳେ ତାଙ୍କୁ ରାଜସ୍ଥାନୀ ରୀତିନୀତି ଓ ପରମ୍ପରାରେ ବିବାହ ଅନେକ ପସନ୍ଦ ଆସିଥିଲା। ତେଣୁ ରାଜସ୍ଥାନୀ ପରମ୍ପରାରେ ସେ ନିଜେ ବାହା ହେବାକୁ ଇଚ୍ଛା ରଖିଛନ୍ତି। Six Sense Barwara Fort Resort Sawai Madhopur ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ଚୌଥ କା ବରୱାଡ଼ା ପାହାଡ଼ରେ ଅବସ୍ଥିତ। ସୂଚନା ମୁତାବକ ଡିସେମ୍ବର 7ରୁ 12 ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ପାଇଁ ଏହି ହୋଟେଲକୁ ବୁକ୍ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ହୋଟେଲ ବିଷୟରେ, କ'ଣ ରହିଛି ଏହାର ବିଶେଷତ୍ୱ। ବରୱାରା ଦୁର୍ଗ ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ଦୁର୍ଗର ସ୍ଥାପତ୍ୟ ଓ ବାସ୍ତୁକଳା ଅବିଶ୍ୱସନୀୟ। 2010ରେ ଏହି ଦୁର୍ଗକୁ କସ୍ମୋସ୍ କମ୍ପାନୀ 20 କୋଟିରେ କିଣିଥିଲା। ଏହାପରେ 1 ଏକର ଜମିରେ ଅବସ୍ଥାପିତ ଏହି ଦୁର୍ଗକୁ ପ୍ରାୟ 100ରୁ 150 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏକ ସୁନ୍ଦର ରିସର୍ଟରେ ପରିଣତ କରାଯାଇଥିଲା। ଏ ରିସର୍ଟ ରଣଥମ୍ଭୋର ଜାତୀୟ ଉଦ୍ୟାନଠାରୁ ମାତ୍ର 30 ମିନିଟ୍ ଦୂରରେ ରହିଛି। ହୋଟେଲ ସିକ୍ସ ସେନ୍ସ ଦେଖିବାକୁ ବହୁତ ସୁନ୍ଦର। ଏଥିରେ ଅନେକ ରୟାଲ ସୁଇଟ୍ ସବୁ ରହିଛି, ଯେଉଁଥିରେ କି ସହରର ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ରହିଛି। ହୋଟେଲ ରୁମ୍ରେ ଗୋଟିଏ ଦିନ ରହିବା ପାଇଁ ପ୍ରାୟ 1,25,000 ଟଙ୍କା ଭଡ଼ା ଦେବାକୁ ପଡ଼େ। ହୋଟେଲ ରୁମ୍ରୁ ଆପଣଙ୍କୁ ବହୁତ ଭଲ ଭ୍ୟୁ ବି ଦେଖିବାକୁ ମିଳିବ। ରୁମ୍ ଭିତରୁ ଆପଣ ବରୱାରା ହ୍ରଦର ଚମତ୍କାର ଦୃଶ୍ୟ ଉପଭୋଗ କରିପାରିବେ। ଡିସେମ୍ବର 7ରୁ 12 ଭିତରେ ଏହି ରୟାଲ ୱେଡିଂ ସେଠାରେ ହେବ, ଯାହାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ଏକ ଖବର ହେଉଛି ଯେ ଭିକି ଓ କ୍ୟାଟ୍ରିନାଙ୍କ ବିବାହ ପୋଷାକ ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ଡିଜାଇନ୍ କରିବେ। ଦୁହେଁ ନିଜ ପୋଷାକ ଫାଇନାଲ ବି କରିସାରିଛନ୍ତି ଏବଂ ବର୍ତ୍ତମାନ ସବ୍ୟସାଚୀଙ୍କ ଟିମ୍ ଏହି ପୋଷାକ ପ୍ରସ୍ତୁତ କରିବାରେ ଲାଗିଛନ୍ତି। Bureau report, Nandighosh Digital.